ମାନେ ବାହାରେ ଆଜି ହେଉଥିଲା ବହୁତ ବର୍ଷା। ମୁଁ ତା ଭିତରେ ମ୍ୟାଗି ଖାଉଥିଲି। ତା ଭିତରେ ମ୍ୟାଗି ଖାଇଲା ଭିତରେ ସ୍ୱାମୀ ଆସି ପହଞ୍ଚିଗଲେ ଅଫିସରୁ। କହିଲେ, ଚା ଟିକେ ବନାଅ। ମୁଁ ଚା 2 କପ୍ ବନେଇଦେଲି। ଚାହା ଦୁଇ ଜଣ ସାଙ୍ଗ ହେଇକି ପିଇକି, ଏ ବର୍ଷା ପାଗରେ ଚା ଦୁଇ ଜଣ ପିଇକିରି ବହୁତ ଏନ୍ଜୟ କଲୁ। ତାପରେ ସ୍ୱାମୀ କହିଲେ, ଆଜି ତ ବହୁତ ବର୍ଷା ହେଉଛି, ଆଜି ଟିକେ ବହୁତ ଦିନ ହେଲାଣି ତଡ଼କା ବନେଇନୁ, ଆଜି ଟିକେ ତଡ଼କା ବନେଇଦେ। ମୁଁ କହିଲି, ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ଯାଇକିରି ମୁଁ କିଚେନ୍କୁ ସାଙ୍ଗେ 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 ମୋ ତଡ଼କାର ପ୍ରିପାରେସନ୍ ଲାଗିଗଲି। ଆଉ ସ୍ୱାମୀଙ୍କର ଆଦେଶ ଅଛି, ବନେଇବାକୁ ତ ପଡ଼ିବ। ଆଉ ମୋ ଭାଗ୍ୟକୁ ମୋ ପାଖରେ ଥିଲା ହକିନ୍ସର ପ୍ରେସର୍ କୁକର୍। ତ ତଡ଼କା ମୋର ଅଧଘଣ୍ଟାରେ ରେଡ଼ି ହେଇଗଲା। ତାପରେ ମୁଁ ସବୁ ପ୍ରିପାରେସନ୍ ତଡ଼କା ପାଇଁ ଲାଗି ପଡ଼ିଲି। ତାପରେ ଲାଗି ପଡ଼ିଲା ପରେ ମୋର ମନେ ପଡ଼ିଗଲା, ଟମାଟର ବହୁତ କମ୍ ଅଛି। ଆପଣମାନେ ତ ଜାଣିଥିବେ, ଟମାଟୋ ଏଇନେ ଯେଉଁଭଳି ମାର୍କେଟ ଯେଉଁ ରେଟ୍ ଅଛି, ଥିଲେ ବି ତ ଖାଇବାକୁ ପଡ଼ିବ। ତ ଟମାଟୋ କ୍ୱାଣ୍ଟିଟିଟା ଟିକେ ଅଧିକ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି କଲି, ଆପଣ ସେଇ ଅନୁସାରେ କରିବେ। ତାପରେ ମୋ ପାଖରେ ଅଣ୍ଡା ବି ନଥିଲା। ତ ତଡ଼କା ତ ଅଣ୍ଡା ବି ମେନ୍। ତ ସେଦିନ ଥିଲା ଶନିବାର। ତ ହଜବେଣ୍ଡ କହିଲେ ଯେ ଶନିବାର ମୁଁ ନନଭେଜ୍ ଖାଇବିନି। ମୁଁ କହିଲି, ଠିକ୍ ଅଛି, ନନଭେଜ୍ ନ ଖାଇଲେ ଭେଜ୍ରେ ବନେଇଦେବି। ତ ଭେଜ୍ରେ ମୁଁ ଅଣ୍ଡା ତଡ଼କା, ସରି, ଅଣ୍ଡା କହିଲି, ତଡ଼କା ବନେଇଦେଲି। ତାପରେ ତଡ଼କା ଦେଖନ୍ତୁ, ମୋର ପୁରା ବହୁତ ଭେଜ୍ରେ ବହୁତ ସୁନ୍ଦର ହେଇଥିଲା, ବହୁତ କଲରଫୁଲ୍ ହେଇଥିଲା। ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ସାଙ୍ଗରେ ଆମେ ଖାଇକି ଏନ୍ଜୟ କଲୁ, ଶୋଇପଡ଼ିଲୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି। ଆପଣ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ, କମେଣ୍ଟ କଲେ ମୋତେ ବହୁତ ଏନକରେଜ୍ ଲାଗିବ। Thank you ସାଙ୍ଗମାନେ, ବାଏ ବାଏ।